ଢେଙ୍କାନାଳ ଷ୍ଟେସନ ବଜାର ଅଞ୍ଚଳରୁ ସାଇବର ଠକେଇ ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କୁ ପୋଲିସ ସହାୟତାରେ ଧରିଛି କର୍ଣ୍ଣାଟକ ପୋଲିସ। କଟକ ଜିଲ୍ଲା ଡାଳଭାଗ ଗାଁର ଜଣେ ଯୁବକ India Sign Goods and Infra Private Limited ନାମକ ଏକ ଫର୍ଜି କମ୍ପାନୀ ଖୋଲିଥିଲେ। ଏହି କମ୍ପାନୀ ସାହାଯ୍ୟରେ କର୍ଣ୍ଣାଟକର ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ 12,50,000 ଟଙ୍କା ଠକି ନେଇଥିଲେ। ଏହି ଠକେଇ ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଗତ 5 ଅଗଷ୍ଟରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ IT act ଅନୁଯାୟୀ ମାମଲା ରୁଜୁ କରିଥିଲା। କର୍ଣ୍ଣାଟକ ପୋଲିସ ତଦନ୍ତ କରିବା ପରେ ଅଭିଯୁକ୍ତ ଯୁବକ ଢେଙ୍କାନାଳରେ ରହୁଥିବା ଜାଣିବାକୁ ପାଇଥିଲା। ରବିବାର ଢେଙ୍କାନାଳ ପୋଲିସ ସହାୟତାରେ ସାଇବର ଠକକୁ ଷ୍ଟେସନ ବଜାରରେ ରହୁଥିବା ଭଡ଼ା ଘରୁ ଉଠାଇ ଗିରଫ କରିଥିଲା। ଢେଙ୍କାନାଳ ଷ୍ଟେସନ ବଜାର ଅଞ୍ଚଳରୁ ସାଇବର ଠକେଇ ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କୁ ପୋଲିସ ସହାୟତାରେ ଧରିଛି କର୍ଣ୍ଣାଟକ ପୋଲିସ। କଟକ ଜିଲ୍ଲା ଡାଳଭାଗ ଗାଁର ଜଣେ ଯୁବକ India Sign Goods and Infra Private Limited ନାମକ ଏକ ଫର୍ଜି କମ୍ପାନୀ ଖୋଲିଥିଲେ। ଏହି କମ୍ପାନୀ ସାହାଯ୍ୟରେ କର୍ଣ୍ଣାଟକର ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ 12,50,000 ଟଙ୍କା ଠକି ନେଇଥିଲେ। ଏହି ଠକେଇ ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଗତ 5 ଅଗଷ୍ଟରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ IT act ଅନୁଯାୟୀ ମାମଲା ରୁଜୁ କରିଥିଲା। କର୍ଣ୍ଣାଟକ ପୋଲିସ ତଦନ୍ତ କରିବା ପରେ ଅଭିଯୁକ୍ତ ଯୁବକ ଢେଙ୍କାନାଳରେ ରହୁଥିବା ଜାଣିବାକୁ ପାଇଥିଲା। ରବିବାର ଢେଙ୍କାନାଳ ପୋଲିସ ସହାୟତାରେ ସାଇବର ଠକକୁ ଷ୍ଟେସନ ବଜାରରେ ରହୁଥିବା ଭଡ଼ା ଘରୁ ଉଠାଇ ଗିରଫ କରିଥିଲା।